ନମସ୍କାର, ଜୟ ମା ସମଲେଇ, ନୂଆଁଖାଇ ଜୁହାର ସମସ୍ତଙ୍କୁ, ଯେତେ ବି ଅଛନ୍ ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର୍ସକୁ। ଆଉ ନୂଆଁଖାଇ ଆମର୍ ପଶ୍ଚିମ ଓଡ଼ିଶାର ବଡ଼୍ ପର୍ବ ଏ। ଯେନ୍ମାନେ ବି ବାହାରେ ରହେସନ୍, କିଏ ଜବ୍ କରୁଥିସି କି ଯିଏ ବି ଯେ ଯେ କାମ୍ କରୁଥିସନ୍, ସଭେ ନୂଆଁଖାଇକେ ଆଏସନ୍। ଆଉ ଏଇଟା ଆମର୍ ବଡ଼୍ ତିହାରେ। ଦେଖୁନ୍, ଏଇଟା ମୁଇଁ କାଁ କାଣା ସବୁ କରିଛେଁ ଯେ ସବୁ ଦେଖେଇ ପକଉଛେଁ। ମୁଇଁ ମାନେ ମୁଇଁ ଆଉ କିନି ମୋର୍ ଦେରେନ୍ ଆଜ୍ ନୂଆଁଖାଇ ଦିନେ କାଁ କାଣା ଏଇଟା ସବୁ କରୁଛୁଁ ଯେ ମୁଇଁ ଏଇଟା ଟିକେ ଭିଡ଼ିଓ ସୁଟିଂ କରି ପକେଇକରି ଦେଖେଇ ପକଉଛେଁ। ହେଟା ମୁଇଁ ପନିର୍ କାଟି ସାଇଲି। ତାପରେ ଇ ତେଲ୍କେ କିନି ଡବାରେ ନେ ଭରିଥେଇ ବୋଇଲେ ଇଟା ମୁଇଁ କାଟି କରି କିନି ଡବାରେ ଭରି ନେମି। ଆଉ ଏଇଟା କେଲକା ସବୁ ଅନା ହେଇଥିଲା ବୋଇଲେ ଆମେ ନେ ରଖିଥିନ, ଅଧା ସାମାନ ପତର ରଖିଥିନୁ ବଲୁନ୍ ତ, ଆଉ ଇ ତେଲ୍ ତୁଲାକେ କିନି ନେ ରଖିଥିନ ବୋଇଲେ ଇହାଦେ କାଟିକରି ମୁଇଁ ଏଇଟା ସବୁ ଭରି ପକଉଛେଁ। ଆଉ ଆଜିର କାମ ତ କେତେ ଭିଡ଼ ପୁରା, ଯେତେ ହେଇଛେ କିନି ଟିକେ ମିକେ ମୁଇଁ ହେଟା ସବୁ ସୁଟିଂ କରି ପକେଇଛେଁ। ଆଉ ଅଧା ଅଧା ମୁଇଁ ନାଇଁ ବି ଦେଖେଇ ବଲୁନ୍ ତ, ଯେତେ ସୁଟିଂ କରିପାରିଛେଁ ସେତେ ମୁଇଁ ଦେଖେଇ ପକଉଛେଁ। ଆଉ ତାପରେ ମୁଇଁ ଏଇଟା କଢ଼େଇ ବସେଇକରି ତେଲ୍ ଟିକେ ଦେଇ ନଉଛେଁ। ଆଉ ଏଇଟା ମୁଇଁ ପନିର୍କେ କିନି ଟିକେ ଫ୍ରାଏ କରମି। ଆଉ ଫ୍ରାଏ କରି କରି ମୁଇଁ ଏଇଟା ରାନ୍ଧି ପକାମି। ଦେଲ୍ ହେଲାନ ବୋଲୁନ୍ ତ। ଆଉ ମୋର୍ ଦେରେନ୍ ବି ରାନ୍ଧୁଛେ ସିଆଡ଼େ, ଆଉ ମୁଇଁ ବି ରାନ୍ଧୁଛେଁ ଇନୁ। ଆଉ ଏଇଟା ଦେଖୁନ୍, ପନିର୍କେ ମୁଇଁ ଦେଇ ପକଉଛେଁ। ଆଉ କିନି ମୁଇଁ ଆମେ କେତେ 7ଟା ତ ରାନ୍ଧିଥିନୁ ବାଗି ଲାଗୁଛେ। ହଁ, 7ଟା ତ ରାନ୍ଧିଥିନୁ। ଆଉ ସବୁକେ ମୁଇଁ କିନି ସୁଟିଂ କରି ପକେଇଛେଁ ଟିକେ ଟିକେ ବଲୁନ୍ ତ, ଜହ ହେନ୍ତା ନାଇଁ। ଏଇଟା ଦେଖୁନ୍, ପନିର୍କେ ଦେଲା ପରେ ଟିକେ କିନି ଲାଲ୍ ହେଇକିରି ଫ୍ରାଏ ହେଇସାରିଲା ପରେ ଏଇଟା ମୁଇଁ ଉଲଚି ପକାମି ସବୁ ଗୁଟେ ଜାଗାକେ ଆଉ ରାନ୍ଧି ନେମି ଟିକେ ମିକେ ଦେଖେଇ କରି ବୋଲୁନ୍ ତ, ସବୁ ହେନ୍ତା ପ୍ରୋସେସ୍ ହିସାବେ ମୁଇଁ ନାଇଁ ଦେଖେଇନ। ଆଉ ଏଇଟା ମୁଇଁ ଶୁଇକରି ଉଠିକରି ଭଏସ୍ ଓଭର୍ ଦଉଛେଁ ବୋଇଲେ ମୋର୍ ଆବାଜ ବି କିନି କେନ୍ତା ଟିକେ ମୋଟା ମୋଟା ବାଗିର୍ ଆସୁଥିବା। ଆଉ ମତେ ଆଜକା ଟିକେ ଭଲ୍ ନି ଲାଗୁଥାଇ, ପୁରା ମୋର୍ ମୁଡ଼୍ କିନି କିନ୍ଦ୍ରାଲା ବାଗି ଲାଗୁଥିଲା। କେନ୍ତା ହେଲା ଯେ ଖାଇ ପିଇ ସାଇଲୁ ଆଉ କିନି ମତେ ପୁରା ବାନ୍ତି ବାନ୍ତି ବାଗି ଲାଗ୍ଲା, ଆଉ କିନି ମୋର୍ ମୁଡ଼୍ ପୁରା କିନ୍ଦ୍ରେଇ ପକଉଥିଲା। କେନ୍ତା ହେଲା ଯେ ତରସର୍। ତାପରେ ମୁଇଁ ଖୁରିକିନା ଟିକେ ମାଜି ନେଲୁ ଆଉ ଦୁହିଟା, ଆଉ ତାପରେ ମୁଇଁ ଶୁଇଲି। ଆଉ ଇହାଦେ ଉଠିକରି ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଏନ ଫ୍ୟାନ୍ର ଆବାଜ ବି ଆସୁଥିବା, ଫ୍ୟାନ୍ ବି ଚଲୁଛେ, ଉପର ଫ୍ୟାନ୍। ବହୁତ ଖରା କରୁଛେ କିନି ବୋଲେ କେତେ ଗରମ ଲାଗୁଛେ, ହେଥିର୍ଲାଗି ମୁଇଁ ଫ୍ୟାନ୍କେ ଚଲେଇକରି ଭଏସ୍ ଓଭର୍ ଦଉଛେଁ। ଆଉ ଦେଖୁନ୍, ଏଇଟା କିନି ମୁଇଁ ମସଲାକେ ଦେଇ ପକାଲି। ଆଉ ମୋର୍ ମସଲା ରେଡ଼ି ହେଇଗଲା ବୋଲୁନ୍ ତ, ପାତଲଘଣ୍ଟା ସବୁ ମୁଇଁ ଦେଇ ନେଇଛେଁ ଯାହା ଜାଣା ଦେବାର୍ କଥା। ତାପରେ ହେ ପନିର୍କେ ଏଇଟା ଦେଇକରି ମୁଇଁ ଘାଟି ନଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ ଯେ। ଆଉ ଏଥିକିନି ମଟର୍ ବି ଦେବାର୍ କଥା, କଞ୍ଚା ମଟର୍ ଆନବାଟା ଏମାନେ ପାସରି ନେଇଥିଲେ, ବାକି କିନି ଗଲା ବର୍ଷ ଆନିଥିଲେ କଞ୍ଚା ମଟର୍, ପୁରା ଗୁଟେ କେଚକିଆ ପକେଟ୍ଟେ ଆନିଥିଲେ, ବହୁତ ଦିନ ପଛେ ଗଲା, ଫ୍ରିଜ୍ରେ ଥୁଇ ନେଇଥିଲୁ। ଆଉ ଏଥର କିନି ମାନେ ପାସରି ନେଇଥିଲେ। ଦେଖୁନ୍, ଏଇଟା ମୋର୍ ପନିର୍ କେତେ ବଢ଼ିଆ ଦିଶୁଛି ଯେ। ଆଉ ଏଇଟା ରେଡ଼ି ହେଇଗଲାନ। ଇହାଦେ ମୁଇଁ ଧନିଆ ପତର୍ ଟିକେ ଦେଇନେମି। ଦେଖୁନ୍, ଧନିଆ ପତର୍ ଟିକେ ଦେଲେ କିନି ଫ୍ଲେଭର୍ ଟିକେ ଭଲ୍ ଆଏସି। ଆଉ ତାପରେ ମୁଇଁ ଇହାଦେ ଏଇଟା ଆଲୁ ଆଉ ମାଖନେ ହେଟା ସଥଲି କରିକିନି ଆମେ ରାନ୍ଧମୁ। ଆଉ ଚନାକେ ଖାଲି ସିଝେଇଛୁଁ। ଆଉ ପହେଲାରେ କିନି ପୁଟଲ୍କେ କିନି ଭାଜିକରି ଉଲଚା ହେଇଛେ। ଆଉ ଏଇଟା କଢ଼େଇ ବସେଇ କରିକିନି ସେଥି ଉଇଲ୍ ଭାଜୁଛେଁ। ଉଇଲ୍ ଭାଜୁଛେଁ ବୋଲେ ତାପରେ ସେ ମୋର୍ ଦେରନ୍ ଉଇଲ୍ ଭାଜୁଥିଲା। ଆଉ ତାପରେ ଏଇଟା ମୁଇଁ ମସଲାକେ ଟିକେ କଷି ନଉଛେ, ତାପରେ ପାତଲଘଣ୍ଟାକେ ଦେଇ ନଉଛେ ଦେଖୁନ୍। ଆଉ ଏଇ ଗଞ୍ଜରେ କିନି ଏଇଟା ମୁଇଁ କ୍ଷୀରି ରାନ୍ଧୁଛେଁ। ଆଉ ତାପରେ ଇଆଡ଼େ ବି ମୁଇଁ କରୁଛେଁ ଆଉ ସିଆଡ଼େ ବି କରୁଛେଁ। ଆଉ ଦେଖୁନ୍, ଏଇଟା ମାଖନ୍ ଆଉ ପୁଟଲ୍ ଆଲୁକେ ଦେଇନେଲା। ଆଉ ଏଇଟା ମୁଇଁ ଘାଟି ନଉଛେଁ। ତାପରେ ବି କାଁ କାଣା କରୁଛେ ବୋଲେ ହେଥିର୍ ଲାଗି। ଆଉ ଇଆଡ଼େ ମୁଇଁ କ୍ଷୀରିକେ ବି ଘେ ଘେ ଘାଟୁଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ପୁରା ପରଫେକ୍ଟ ମୋର୍ ତରକାରୀ। ଆଉ ଇହାଦେ ମୁଇଁ ଚିନିକେ ଦେଇନଉଛେଁ, ଯେତେ ଦରକାର ହେବା ସେତେ। କ୍ଷୀରିରେ କିନି ଏଇ ଚିନି ଦେଲା କିନି ମତେ ଭଲ୍ ଲାଗ୍ସି। ଆଉ ସେ ଜଉ ରାନ୍ଧଲେ କିନି ଗୁଡ଼ ଦେଇକିରି ରାନ୍ଧସନ୍ କିନି, ମତେ ହେନ୍ତାଟା ଭଲ୍ ନି ଲାଗେ। କାଜୁ କିସମିସ୍ ଗୁରସ୍ ଦେଇକରି କିନି ଚିନି ଇ ଜଉ ରାନ୍ଧଲେ ମତେ ଭଲ୍ ଲାଗ୍ସି। ତାପରେ ଟିକେ ମୁଇଁ ହେଟା ନୁନ୍କେ ଦେଇନଉଛେଁ। ଆଉ ଇହାଦେ ମୁଇଁ ଇଟା ଚନା ମସଲା ବନାମି, ହେଥିର୍ଲାଗି ଉଇଲ୍କେ ଭାଜୁଛେଁ। ତାପରେ ମୁଇଁ ଏଇଟା ମସଲାକେ ଦେଇନଉଛେଁ ଦେଖୁନ୍, ଆଉ ଭାଜି ନଉଛେଁ ଟିକେ। ଆଉ ଇଆଡ଼େ ମୁଇଁ ଗୁରସ୍କେ ଦେଇନେଲି। ଆଉ ଏଥର ଆମେ ଘରେ ଯେନ୍ ଗୁରସ୍ ଥିଲା ହେଥି ମୁଇଁ ରାନ୍ଧି ପକେଇଛେଁ ବୋଲେ ବନେଇ ପକେଇଛେଁ କ୍ଷୀରି। ନହେଲେ ଗଲା ଥର କିନି ସେ ମିଲ୍କ ମେଲ୍ଟ କିନି ଆମେ ଘିନି ଆନିଥିଲୁ।
ପୁରା ହେଟା ଲଗାବ ବୋଲେ କିନି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି କ୍ଷୀରି। ଆଉ ଏଥର ନେଇ ଆନିନ, ଘରଟା ଦେଇକରି ରାନ୍ଧି ନେଇଛେଁ। ତାପରେ ହେଟା ମୁଇଁ ଡ୍ରାଏ ଫ୍ରୁଟ୍କେ ସବୁ ଦେଇ ନଉଛେ, କାଜୁ, କିସମିସ୍, ବାଦାମକେ। ଦେଖୁନ୍, ଆଉ ଏଇ କ୍ଷୀରି ବି ପୁରା ପରଫେକ୍ଟ ବନିଥିଲା, ବହୁତ ବଢ଼ିଆ ବନିଥିଲା। ତାପରେ ଏଇଟା ମୁଇଁ ଚାଉଲକେ ଟିକେ ଦେଖେଇ ନଉଛେ। ଏଇଟା ବାସମତୀ ରାଇସ୍ ଏ, ଏଥିରେ ଆମେ ଭାତ ରାନ୍ଧମୁ। ଆଉ ଏଇଟା ଦେଖୁନ୍, ଲାଲ ଭାଜି ଶାଗ, ଏ ଶାଗ ବି ହେଇଗଲାନ। ଏଇଟା ବିନା ବେଙ୍ଗନ ଦେଇକିରି ଖାଲି ସୋଜ୍ ଖଡ୍ଡା ହେଇଛେ, ଦେଖୁନ୍ ଏଇଟା। ତାପରେ ଏଇଟା ମୁଇଁ କୁବି ଟିକେ ସନ୍ତୁଲି ପକଉଛେଁ। ଏ ବିନା ମସଲା ଦେଇକରି ଖାଲି କିନି ଉଇଲ୍ ପାତଲଘଣ୍ଟା ଆଉ ଶୁଖା ମିର୍ଚାରେ ହେଟା ହେବା। ଆଉ ଏଇଟା ଦେଖୁନ୍, ଗାଡ଼ ସାରୁ ଏ ଫାପେ ମୁଇଁ ସିଝେଇ ନେଇଛେଁ। ତାପରେ ମସଲାରେ କିନି ଏଇଟା ମୁଇଁ ଚଟୁରେ ଏନ୍ତା କରି ଭାଜି ନଉଛେ। ଦେଖୁନ୍, ଏ ଗାଡ଼ ସାରୁକେ କେତେ ବଢ଼ିଆ ଦିଶୁଛେ ଯେ, ପୁରା କଲରଫୁଲ୍। ତାପରେ ଇଆଡ଼େ ତେଲ ବସା ହେଇଛେ, ଏଟାକେ ମୁଇଁ ଚିପ୍ସକେ ଛାନି ପକଉଛେଁ। ଚିପ୍ସ ଆଉ ପାପଡ଼କେ ଛାନି ନେଲେ କିନି ତାପରେ କାମ ସରିଲା। ବହୁତଟେ ପୁରା କାମ କବାର୍ ଏଚକା ପୁରା, ଆଉ ଫିର୍ ହରବର ତରବର ସବୁ କରବ। ଆଉ ସେ ଛୋଟ ଛୋଟ ପାପଡ଼ ଆଣିଥିଲେ, ବଡ଼ ପାପଡ଼ ନାଇଁ ଆନି ବୋଲୁନ୍ ତ ଯେ ସବୁକେ ପଛେ ଛାନି ପକ ବୋଲୁଥିଲେ। ଦୁଇଟା ପକେଟ୍ ଆଣିଥିଲେ ଯେ ମୁଇଁ ନାଇଁ ବୋଲିକିରି କହିଲି, ଗୁଟେ ପକେଟ୍ ଛାନ୍ମା ଆଉ ଅଧା ଥେଇ ଦଉଁ ବୋଇଲି। ଦେଖୁନ୍, ଏଇଟା ଛୋଟ ଛୋଟ ପାପଡ଼ କେତେ ବଢ଼ିଆ ସୁନ୍ଦରୁ ସୁନ୍ଦରୁ ଦିଶୁଛେ ଯେ। ସବୁକେ ଏଇଟା ମୁଇଁ ଛାନି ଛୁନା ନେମି ଆଉ ସବୁକେ କିନି ଥୁଇ ଥୁଆ ନେମୁ। ସବୁ ସେଟିଂରେ ସବୁଆଡ଼େ ବିଗିରିଛେ ବୋଲୁନ୍ ତ। ତାପରେ ଏଇଟା ମଜା ଘଷା କରି ନେଇକିରି ତାପରେ ଶାଢ଼ୀ ମାନେ ପାଲ୍ଟି ପକାମୁ। ନୂଆ ଶାଢ଼ୀ ପିନ୍ଧିକରି ନାଇଁ ରାନ୍ଧୁ ବୋଲିକିରି କହିଲୁ। ନୂଆ ଶାଢ଼ୀ ପିନ୍ଧବ ବେଲେ କିନି ତ ବହୁତଟି ଗରମ ଲାଗ୍ବା। ବିନକୁହା ତ କେତେ ଖରା କରୁଛେ ଯେ କିନି ଏତେ ଗରମ ଲାଗୁଛେ, ଆରୁ ନୂଆଟା ପିନ୍ଧବ ବେଲେ ରହି କାଣା ପାରବ? ହେଥିର୍ ଲାଗି କିନି ମୁଇଁ ନୂଆଟା ନାଇଁ ପିନ୍ଧୁରେ, ରାନ୍ଧି ସାରିଲେ ପିନ୍ଧମା ବୋଲିକିରି ମୁଇଁ କହେଲି। ଆଉ ଦେଖୁନ୍ ଏଇଟା। ତାପରେ ଏଇଟା ମୁଇଁ ପୂଜା ଘରକେ ଟିକେ ଯାଇଥିନି ଜୁହାର କରି ବୋଇଲେ କିନି ମୁଇଁ ଟିକେ ସୁଟିଂ କରି ପକାଲି। ଦେଖୁନ୍, ଏଇଟା ସେ ଆମର୍ ପୁରୁଣା ଘରେ ବୋଲେ ଏଇଟା ବି ପୁଡ଼ା ଇଟା ଘରେ ବୋଲୁନ୍ ତ, ବାକି କିନି ହେନ୍ତା ପଲସ୍ତର ଭଲସେ କରା ନାଇଁ ହୁଏ, ଟିକେ ଟିକେ କରାହେଇଛେ। ଦେଖୁନ୍, ହେଥିର୍ଲାଗି ମୁଇଁ ଟିକେ ଏଇଟା ସୁଟିଂ କରି ପକେଇଥିଲି, ତାହାକୁ ଅଟକିଥ ବୋଇଲି, ଆଉ ଏଇଟା ମୁଇଁ ସୁଟିଂ କରିଥିଲି। ଆଉ ଦେଖୁନ୍, ଏଇଟା ମୋର୍ ସେ ଶାଢ଼ୀ ଏ, ମୋର୍ ସମ୍ବଲପୁରୀ ଶାଢ଼ୀ, ଆଉ ଇତାର୍ ଦାମ୍ ଏ 5900 ଟଙ୍କା। ବୋଇଲେ ମୁଇଁ ପିନ୍ଧିଥିଲି ଯେ ମୁଇଁ ତାହାକୁ ଟିକେ ସୁଟିଂ କରି ପକ ବୋଲିକରି କହେଲି। ଆଉ ସେ ଇଟା ସୁଟିଂ କରୁଥିଲେ ବୋଇଲେ କିନି ହଲେଇ ନଉଥିଲେ ମୋବାଇଲ୍, ଏନ୍ତା ହଲେଇ ଯାଉଥିଲା ଧରିଥିଲି ବୋଇଲେ। ଦେଖୁନ୍, ଇଟା କେନ୍ତା ଦିଶୁଛେ ଯେ ମୋର୍ ଶାଢ଼ୀ। ଆଉ ବ୍ଲାଉଜ୍ କିନି ନାଇଁ ବନେଇନ। ଇଥି ଫେର୍ ବ୍ଲାଉଜ୍ ପିସ୍ ନାଇଁ ଥାଇ, କୁଠି ଶାଢ଼ୀରେ ପରେ ବ୍ଲାଉଜ୍ ପିସ୍ ନାଇଁ ଥାଏ। ବୋଇଲେ ମୋର୍ ଇଟା ପୁରୁଣା ବ୍ଲାଉଜ୍ଟେ ଅଲଗା ସମ୍ବଲପୁରୀ ଶାଢ଼ୀର, ବୋଇଲେ ସେଟା ଆମେ ପିନ୍ଧି ନେଇଛେଁ, ଆଉ ବ୍ଲାଉଜ୍ ପିସ୍ ପଛେ ଆନମୁ ବୋଲୁନ୍ ତ। ଦେଖୁନ୍, ଏଇଟା କେନ୍ତା ଦିଶୁଛେ ମୋର୍ ଶାଢ଼ୀ ଯେ। ଆଉ ତାପରେ ଏଇଟା ମୁଇଁ ଆଉ ତାକୁ ଟିକେ ମୁଇଁ ସୁଟିଂ କରି ନଉଥିଲି। ବୋଇଲେ ମୁଇଁ ଟିକେ ଭଲ୍ ନାଇଁ ଦିଶବା, ତାପରେ ଭଲ୍ ଦିଶୁଛେ ଆଉ ମୋତେ ସୁଟିଂ କରୁଛେ ବୋଲୁଥିଲେ। ବୋଇଲେ ଆମେ ବୋଇଲି ବାଲ୍କେ ସେଟିଂ କରି ହେଇନିଅ, ତୁମେ ବି ଭଲ୍ ଦିଶବ, ଭଲ୍ ଦିଶୁଛ ବୋଇଲି ଯେ କହୁଥିଲେ ନେ ଦିଶବାର୍ ଭଲ୍ ବୋଲୁଥିଲେ ଆଉ ହସି ପକଉଥିଲେ। ସେ ମୋର୍ ଦେରେନ୍ ଜୁହାର କରି ଯାଉଥିଲା ବୋଇଲେ କିନି ହେଟା ହସି ପକଉଥିଲେ। ତାପରେ ଆଉ ଦେଖୁନ୍, ଏଇଟା ଆମର୍ ଘରୁ ବାହାରି କରିକିନି ଏଇଟା ରନ୍ଧା ଘରକେ ଆସୁଥିଲୁ। ବୋଇଲେ ଆମେ ସୁଟିଂ କରି ନଉଥିଲି ଯେ ଫେର୍ ସୁଟିଂ କରୁଛୁ ବୋଲୁଥିଲେ ମୋତେ। ତାପରେ ଦେଖୁନ୍, ଏଇଟା ମୁଇଁ ଯାହା ଜଣେ ରନ୍ଧା ବଢ଼ା ମୁଇଁ ମାନେ ଆମେ ଯାହା ଜଣେ ରନ୍ଧା ବଢ଼ା କରିଥିଲୁ କିନି ସବୁକେ ଏଇଟା ମୁଇଁ ଟିକେ ସୁଟିଂ କରି ପକେଇଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆମର୍ ତୁନ୍ ଶାଗ୍ ଯେ। ଆଉ ପୁରା ଦୁଇଟା ଆମେ ପୁରା ସେ ସେ ରାନ୍ଧି ପକାଲୁ। ଆରେ ଥର ମୁଇଁ ଏକଲା ଥିଲି ଯେ ବି କିନି ସେ କଲା ରାନ୍ଧି ପକେଇଥିଲି। ଆଉ ଦେଖୁନ୍, ଏଇଟା ତାହାକୁ ମୁଇଁ ଦେଇଛେଁ ଖାଇବାର୍କେ, ତାହାକୁ ବି ଦେଇଛେଁ ଆଉ ସେ ମୋର୍ ଦିଅର୍କେ ବି ଦେଇଛେଁ। ବୋଇଲେ ଦୁଇ ଭାଇ ଖାଉଛନ୍ ବୋଇଲେ କିନି ମୁଇଁ ଟିକେ ସୁଟିଂ କରି ପକଉଛେଁ। ଦେଖୁନ୍, ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଇମାନେ ଦୁଇ ଭାଇ ଖାଉଥିଲେ ଯେ ମୁଇଁ ସୁଟିଂ କରିଛେଁ। ଆଉ ଆମେ ଖେଲା ବେଲଟା କିନି ସୁଟିଂ ନାଇଁ କରି ମୋର୍ ଶାଶୁ ମା' ଆଉ ସେ ମୋର୍ ଦେରେନ୍ କିନି ନାଇଁ ବୋଲିକିରି କହିଲେ। ବୋଇଲେ ହେଥିର୍ଲାଗି ମୁଇଁ ସୁଟିଂ ନାଇଁ କରିନ। ଯେତେ ହେଇଛେ କିନି ହେତେ ମୁଇଁ ସୁଟିଂ କରି ପକେଇଛେଁ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.